ପ୍ରବଳ ବର୍ଷା ଯୋଗୁଁ ଗୋପ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଗୋପର ବିଭିନ୍ନ ତଳିଆ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ଗୋପ ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଗୋପ ଚାରିଛକ ମୁଖ୍ୟ ରାସ୍ତା ଉପରେ ପ୍ରାୟ 2ରୁ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଏବଂ ଜଳ ନିଷ୍କାସନ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମିଲନ ମହାନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ମିଲନ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପ୍ରଶାସନ ତରଫରୁ ପଦକ୍ଷେପ କ'ଣ ନିଆଗଲାଣି?
ଦେଖନ୍ତୁ ମଧୁ, ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଗୋପର ଯୋଉ ରହିଛି ବିଭିନ୍ନ ଅଞ୍ଚଳ ବେହାଲ ହୋଇଛି। ମୁଁ ଯୋଉଠି ଅଛି ସେ ରାସ୍ତା ହେଉଛି ଗୋପ ଚାରିଛକର ମୁଖ୍ୟ ରାସ୍ତା। ମୁଁ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ରାସ୍ତା, ଆପଣ ଦେଖୁଥିବେ ଯେ କି ହଜାର ହଜାର ପର୍ଯ୍ୟଟକ ଏଇ ରାସ୍ତା ଦେଇକି ପୁରୀ ଯାତାୟାତ କରିଥାନ୍ତି। ବର୍ଷା ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ରାସ୍ତା ଅଦୃଶ୍ୟ ଦେଖାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଯୋଉ ଅଛି ଯୋଉ ବସ୍ତି ବାସିନ୍ଦା ମାନେ, ସେମାନେ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ରହିଛନ୍ତି। ନିଶ୍ଚିତ ରୂପରେ ମୁଁ ମୋ ସହଯୋଗୀଙ୍କ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ବସ୍ତି ବାସିନ୍ଦା, ଆପଣ ଦେଖୁଥିବେ ଯୋଉ କି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି। ଘରେ ବର୍ତ୍ତମାନ ତାଙ୍କର ପାଣି ପଶିଯାଇଛି ଏବଂ ଏ ଯୋଉ ଜଳ ନିଷ୍କାସନ ହେବା ପାଇଁ ସ୍ୱତନ୍ତ୍ର କୌଣସି ସୁବିଧା ନାହିଁ। ସେଥିପାଇଁ ସେମାନେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଯେ କି ଜଳକୁ କିପରି ନିଷ୍କାସନ କରାଯିବ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଏଇ ଯୋଉ ବର୍ତ୍ତମାନ କାଲି ରାତିରେ ଯୋଉ ବର୍ଷା ହୋଇଛି, ଏ ବର୍ଷାରେ ବର୍ତ୍ତମାନ ପ୍ରବଳ ମାନେ ପାଣି ଜମି ରହିଛି ବୋଲି ବସ୍ତି ଅଞ୍ଚଳରେ କୁହାଯାଉଛି। କ'ଣ କହିବେ ଏଥିନେଇ?
କାଲି ରାତିରୁ ବହୁତ ପ୍ରବଳ ବର୍ଷା। ଏପଟେ ବର୍ଷା ହେବାରୁ ପୁରୀ ବାଲିଘାଇରୁ ଆମର ବଡ଼ ଆମର ମାଧବ ବାଲିଘାଇକି ରାସ୍ତା ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏଠି। ଆଉ ବସ୍ତି ବାସିନ୍ଦାମାନେ ବହୁତ ଆମର ପୁରା ବୁଡ଼ିକି ଅଛନ୍ତି। ଡ୍ରେନ୍ ସମସ୍ୟା କିଛି ନାହିଁ, ଏଠି ପାଣି ଯାଇପାରୁନି। କାଲି ରାତିରୁ ଏମାନେ ଘର ବାରଣ୍ଡାରେ ଅନ୍ୟ ଜାଗାରେ ସବୁ ଅଛନ୍ତି। ପ୍ରଶାସନ କେହି ଏଠି ଦେଖା ନାହାନ୍ତି। ଗୋଟେ ପାଖରେ ମକ୍ତବ ସ୍କୁଲ, ପିଲା ବି ଏଠିକି ଆସିପାରୁନାହାନ୍ତି। ଆଉ ଇଏ ପାଣି ଇନଫେକ୍ସନ୍ ହେଇକି ଗୋଡ଼ ହାତ କୁଣ୍ଡେଇ ହେଉଛି, ବୁଝିଲେ କି?
ଆପଣଙ୍କ ଘରେ କ'ଣ ପାଣି ପଶୁଛି?
ପିଲାମାନେ ଭାରି ଇଏ ହଉଛନ୍ତି, ରପା ଖୋଜିଲି ବାହାରିକିରି ପିଲାମାନଙ୍କୁ ଇନଫେକ୍ସନ ହେଇଗଲାଣି। ଆପଣ ଆସିକିରି ଦେଖ କେମିତି ଅବସ୍ଥାରେ ଆମେ ଅଛୁ।
ନିଶ୍ଚିତ ରୂପେ ମଧୁ, ଆପଣ ଦେଖୁଥିବେ ଇଏ ହେଉଛି ସେଇ ବସ୍ତି ଏବଂ ଏ ବସ୍ତିରେ ସମ୍ପୂର୍ଣ୍ଣ ରୂପରେ ପାଣି ଜଳମଗ୍ନ ହୋଇଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଲୋକମାନେ ଠିଆ ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। କ'ଣ କହିବେ, ଏଇ ଯୋଉ ପାଣି ବର୍ତ୍ତମାନ ଏ ପ୍ରତ୍ୟେକ ମାନେ ପ୍ରତି ବର୍ଷାରେ ଏମିତି ହୁଏ ନା ଏଇ ଯୋଉ ବର୍ଷା ହେଇଛି?
ପ୍ରତି ବର୍ଷରେ ହଉଛି।
ପ୍ରତ୍ୟେକ ବର୍ଷ ହଉଛି। ଘରେ ଘରେ ଚୁଲି ଲଗେଇ ପାରିବୁନି, ରୋଷେଇ କରିକି ଖାଇପାରିବୁନି।
ମାନେ ଏଇ ବର୍ଷ ହେଇଛି ନା ପ୍ରତି ବର୍ଷ?
ପ୍ରତ୍ୟେକ ବର୍ଷ ନା।
ଆର କିଛି ସମାଧାନ ହୋଇନାହିଁ?
ନା।
କ'ଣ କହିବେ ଯେ କ'ଣ କହିବେ, ସ୍କୁଲ ଯାଉଛନ୍ତି?
ସ୍କୁଲ ପିଲା କେମିତି ଯିବେ? ପାଣି ତ ଅଛି, ପିଲା କେମିତି ଯିବେ ଯେ? ଆଉ ପାଣିରେ ପଶିକି ଗଲେ ପିଲା ରୋଗରେ ପଡୁଛନ୍ତି, ଆଉ ପିଲା ଆଉ ଝାଡ଼ା ବାନ୍ତି ଆଉ ଦେହ।
ପୋକ ସବୁ ଭାସିଲେଣି ଆଉ କ'ଣ।
ଆପଣ ଜଣେ ଯୁବକ, ଏ ଯୋଉ ପରିସ୍ଥିତି ଆପଣ କହୁଛନ୍ତି ଦୀର୍ଘ ଦିନର, କେବେ ପ୍ରଶାସନକୁ ଏ ସମସ୍ୟା ଉପରେ କହିଛନ୍ତି?
ଆଜ୍ଞା, ବହୁତ ଥର ପ୍ରଶାସନକୁ କହିଛୁ ଆଉ ବିଡ଼ିଓ ମାଧ୍ୟମରେ ବି କହିଛୁ ବହୁତ ଜଣଙ୍କୁ, କିନ୍ତୁ କିଛି ଆମକୁ ସହାୟତା ମିଳୁନି। ଆଉ କ'ଣ କରିବା, ଏମିତି ବର୍ଷା ଯୋଗୁଁ ଏ ଯେଉଁ ଅବସ୍ଥା ହେଇଛି, ବର୍ଷା ଛାଡ଼ିଗଲା ପରେ ବି ପାଣି ଏଠି ଜମିକି ରହୁଛି ଆଜ୍ଞା। ରାତିରେ ଯେଉଁ ଛୋଟ ଛୋଟ କୁନି କୁନି ପିଲା ସବୁ, ସେମାନଙ୍କର ଗୋଡ଼ ଯେଉଁ ଭଳିଆ କୁଣ୍ଡେଇ ହେଉଛି ଆମେ ଜାଣିଛୁ। ଆମେ ଗରିବ ଲୋକ, କାହାକୁ କହିବୁ?
ନିଶ୍ଚିତ ରୂପେ ମଧୁ, ଯାହା କୁହାଯାଉଛି ଏ ଯୋଉ ବର୍ଷାର ଯୋଉ ସମସ୍ୟା ଇଏ ହଉଛି ଦୀର୍ଘ ଦିନର ବସ୍ତି ଅଞ୍ଚଳରେ। ଯେହେତୁ ଗୋପ ବସ୍ତି, ଗୋପ ଅଞ୍ଚଳ ଟିକେ ଖାଲୁଆ ଜାଗା, ଯେତେବେଳେ ବର୍ଷା ହୁଏ ପାଣି ସାଧାରଣତଃ ଏଠି ଜମି ରୁହେ। ନିଶ୍ଚିତ ରୂପରେ କାଲି ଯୋଉ ବର୍ଷା ହୋଇଛି, ଏ ବର୍ଷା ପ୍ରବଳରୁ ପ୍ରବଳ ହୋଇଛି। ଏଭଳି ବର୍ଷା କେବେ ଦେଖିବାକୁ ମିଳିନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ରାସ୍ତା ରହିଛି ମୁଖ୍ୟ ରାସ୍ତା, ସିଏ ବର୍ଷା ଜଳରେ ବର୍ତ୍ତମାନ ବୁଡ଼ି ଯାଇଛି। ନିଶ୍ଚିତ ରୂପେ ପ୍ରଶାସନଙ୍କ ତରଫରୁ ଏଠି ଆସି ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ଜଳ କିପରି ନିଷ୍କାସନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ନଚେତ ନାହିଁ ଏ ବସ୍ତି ବାସିନ୍ଦା ବିଭିନ୍ନ ରୋଗରେ ପଡ଼ିପାରନ୍ତି। ଯାହା ସେମାନେ କହୁଛନ୍ତି ଏ ଯୋଉ ଜଳ ରହିଛି, ଏ ଜଳ ମାନେ ଖରାପ ଜଳ ହେଇଛି ଏବଂ ଯୋଉ ରୋଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସେମାନେ ପ୍ରଶାସନ ପାଖରେ ନିବେଦନ କରନ୍ତି ମେଡିକାଲ ଟିମ୍ଟି ଆସି ପହଞ୍ଚିବା ଦରକାର, କାହିଁକି ନା ଚର୍ମ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଜଳ ସବୁଠୁ ବଡ଼ କଥା ହେଉଛି ଏଠୁ ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ମିଲନ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଆରମ୍ଭ କରାଗଲା। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।